ଆରଏନଡିର ଦୃଷ୍ଟିଗୋଚର ଆମେ ବି କରିଥିଲୁ। ମୁଖ୍ୟ ରାସ୍ତା ଏଇ କମ ଦିନ ହେଲା କାମ ହେଇଛି, 3 ଫୁଟ 4 ଫୁଟ ହାଇଟର ଗାଡ଼ ହେଇକି ପଡିକି ରହିଛି। ପ୍ରତ୍ୟେକ ଦିନ 4ରୁ 5 ବାଇକ୍ ହଉ, ଗାଡି ହଉ, ପ୍ରତ୍ୟେକ ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇ ଗୋଡ ହାତ ଭାଙ୍ଗି ଦୁନିଆ ଆକ୍ସିଡେଣ୍ଟ ହେଲେଣି। ଆ ଦ୍ୱାରା ଆମେ ବି ଆରଏନଡି ସମସ୍ତଙ୍କୁ, କଣ୍ଟ୍ରାକ୍ଟର ସମସ୍ତଙ୍କୁ ବି ଦୃଷ୍ଟିଗୋଚର କରିଥିଲୁ, ହେଲେ କେହି ଶୁଣି ନଥିଲେ, ନଜର କାହାର ପକଉନଥିଲେ। ବାଧ୍ୟ ହୋଇକି ଆମେ ଯେହେତୁ 2 ଦିନ ତଳେ ଆମର ଜଣେ ଗାଁର ବୀର ଯବାନ ଶହୀଦ ହେଇଛନ୍ତି, ତାଙ୍କୁ ନେଇ ଗଲାବେଳେ ବି ଦୁନିଆ ଆକ୍ସିଡେଣ୍ଟର ସମ୍ମୁଖୀନ ବି ଏଠି ହେଇଥିଲୁ ରାଲିରେ। ତେଣୁକରି ଆମେ ତାଙ୍କ ସ୍ମୃତିରେ ଅନୁପ୍ରାଣିତ ହୋଇ ଯୁବଗୋଷ୍ଠୀର, ଯୁବକ ସଂଘର ଯୁବଗୋଷ୍ଠୀ ମାନେ ଏକତ୍ରିତ ହୋଇ ସମାଜ ସେବା ପାଇଁ ଆମେ ନିଜେ ନିଜ ତରଫରୁ ନିଜ ହାତରୁ ପଇସା ଖର୍ଚ୍ଚ କରି ନିଜେ କାମ କରିକି ରାସ୍ତାଘାଟ ଆଜି ସମାନ କରୁଛୁ। ଆମେ ମୁଖ୍ୟ ରାସ୍ତା ବହୁତ କମ ଦିନ ହେଲା ଡବଲ ହେଇଛି ମୁଁ ଯାଜପୁର ସିଂହପୁର ରୋଡ, କିନ୍ତୁ ରାସ୍ତାରେ ପ୍ରତ୍ୟେକ ଏଇଠୁ ନେଇକି ଅନେକ ଜାଗାରେ ଦେଖିବେ ବଡ ବଡ ଗାତ ଖାଲ ବହୁତ ହେଇଛି, ଦୁନିଆ ବି ଆକ୍ସିଡେଣ୍ଟ ବି ସମ୍ମୁଖୀନ ହଉଛନ୍ତି। ସେମାନେ ବି କେହି ନିଘା ନାହିଁ, କାହାର ନିଘା ନାହିଁ, କେହି ବି ଆସିକି ଦୃଷ୍ଟିଗୋଚର କରୁନାହାନ୍ତି। ବାଧ୍ୟ ହୋଇ ଆମେ ଯୁବପିଢି ଆଗକୁ ବାହାରି ସମାଧାନ କରିବୁ ବୋଲି ଆଗେଇ ଆସିଛୁ। ଆଉ
କଣ୍ଟ୍ରାକ୍ଟର କାମ ଷ୍ଟାର୍ଟ କଲେ, ଆମେ ସହଯୋଗ ବି କଲୁ। ଉଭୟ ପକ୍ଷ ଜମି ବି କିଛି ଥିଲା, ସମସ୍ତେ ଆମ ପଞ୍ଚାୟତରେ ବାସୀ ସମସ୍ତେ ଜମି ବି ଦାନ କଲେ, ମାନେ ଦେଲେ ଜମି, ଲ୍ୟାଣ୍ଡ ଆକ୍ୱିଜିସନ ହେଲା। ତାପରେ କାମ ଚାଲିଲା। କିନ୍ତୁ ଯେତେବେଳେ ଇଲେକ୍ସନ ଥିଲା, ତାପରେ ନୂଆ ସରକାର ଆସିଲେ, କାମ ଅବହେଳିତ ହେଲା। ସ୍ଲାବ ବହୁତ ଜାଗାରେ ଡ୍ରେନେଜ ହେଇଛି, ଆପଣ ଦେଖିପାରୁଥିବେ ଡ୍ରେନେଜ ହେଇଛି, ଏଠି ସ୍ଲାବ ପଡିନାହିଁ। ଗାଈ ଗୋରୁ ମାନେ ସେଠି ଦୁର୍ଘଟଣାଗ୍ରସ୍ତ ହଉଛନ୍ତି, ଗାଈ ଗୋରୁ ପଡି ଯାଉଛନ୍ତି। ତାପରେ କାମ ଯେତେବେଳେ ହେଲା, ନିମ୍ନମାନର କାମ ହେଇଛି ବୋଲି ମୁଁ କହିବି। କଣ ପାଇଁ ନା ଏ ପୋଲ ପାଖରେ ଧୀରେ ଧୀରେ ଖାଲ ହବା ଷ୍ଟାର୍ଟ ହେଲା। ନୂଆ କାମ ହେଇଥିଲା, ଦବିବା ରାସ୍ତା ଷ୍ଟାର୍ଟ ହେଲା, ସେଠୁ ଦୁର୍ଘଟଣା ଧୀରେ ଧୀରେ ଷ୍ଟାର୍ଟ ହେଲା। ତାପରେ ଲୋକଙ୍କ ପ୍ରାଣ ବି ଏଠି ଯାଇଛି। କଥା ବିରଜା କ୍ଷେତ୍ରରୁ ଅପ୍ ଟୁ ସିଂହପୁର ପର୍ଯ୍ୟନ୍ତ ଏଇଟା ମେନ୍ ରାସ୍ତା, ମୁଖ୍ୟ ରାସ୍ତା ଆମର। ଏବାଟେ ଡେଲି ମାନେ ବହୁ ସଂଖ୍ୟାରେ ଗାଡି ଯାତାୟାତ କରନ୍ତି, ଭାରି ଯାନଠୁ ଆରମ୍ଭ କରି ମୋଟର ସାଇକେଲ ପର୍ଯ୍ୟନ୍ତ ସବୁ ଗାଡି ଯିବା ଆସିବା କରେ। ନୂଆ ରାସ୍ତା ଯେବେ ତିଆରି ହେଇଥିଲା, ସେବେଠୁ ଏଇ ପୋଲଟି ମାନେ ନିମ୍ନମାନର ହେଇଥିଲା ବୋଲି ପିଚୁ ଉଠିଗଲା, ଧୀରେ ଧୀରେ ଖାଲ ଆଡକୁ ଗତି କଲା। ତାପରେ ବହୁତ ଲୋକଙ୍କର ଜୀବନ ଆ ଭିତରେ ଯିବା, ବହୁତ ଲୋକଙ୍କ ଜୀବନ ବି ଆ ଦେହରେ ଯାଇଛି। ସେଥିପାଇଁ ଆମେ ଚିନ୍ତା କଲୁ କି ଯେ ଆମେ ପଞ୍ଚାୟତର, ଖଣ୍ଡରା ଗ୍ରାମ ପଞ୍ଚାୟତର ଯୁବମାନେ ଏକାଠି ହେଇ ନିଜ ପକେଟରୁ ଖର୍ଚ୍ଚ ଆରମ୍ଭ ମାନେ ଦେଇ ଏଟାକୁ ରିପେୟାର କରିବା ପାଇଁ ଆମେ ଚେଷ୍ଟା କଲୁ। କାହିଁକି ନା ଆମର ଏଇ ଗତ 3 ଦିନ ହବ ଜଣେ ଆମ ପଞ୍ଚାୟତର ଜଣେ ସାନ ଭାଇ ପ୍ରିୟର ଜାମ୍ମୁ କାଶ୍ମୀରରେ ଲଢି ସେ ମାନେ ଶହୀଦ ହେଲେ। ତେଣୁ ତାଙ୍କ ପ୍ରେରଣାରେ ବା ତାଙ୍କୁ ଆମେ ଦେଖି ଯେ ଦେଶ ପାଇଁ ଜଣେ ଯଦି ଶହୀଦ ହେଇପାରୁଛି, ଆମେ ପଞ୍ଚାୟତରେ ଯୁବପିଢି ମାନେ ରହିକି କିଛି କରିପାରୁନାହାନ୍ତି, ଆମେ ବି ଦେଶ ପାଇଁ କିଛି କରିବା ପାଇଁ ଚିନ୍ତା ରଖି ଆଗ୍ରହ ପ୍ରକାଶ କରି ଆମେ ନିଜ ପକେଟରୁ ସ୍ୱଳ୍ପ ପଇସା ଏକାଠି କରି ଆମେ ଏଇ ଖାଲଟିକୁ ବନ୍ଦ କଲେ ମୁଁ ଭାବୁଛି କି ଆଉ ଅତୀତରେ ଏଠି ଦୁର୍ଘଟଣା କିଛି ହବ ନାହିଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।